ଶ୍ରୀ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କ ଚରଣାରବିନ୍ଦ ପ୍ରୀତ୍ୟର୍ଥେ ବୋଲାନନ୍ଦେ ଏକବାର ହରି ହରି।
ଏକବାର ହରି ହରି ବୋଲ।
ବାଗବାଦିନୀ ମା ଝଙ୍କଡ଼ବାସିନୀ ଶାରଦାଙ୍କ ପ୍ରୀତ୍ୟର୍ଥେ, ମୂଳଝରମଣ୍ଡିନୀ ମା ଉଗ୍ରତାରା ଦେବୀଙ୍କ ପ୍ରୀତ୍ୟର୍ଥେ, ଘଟଗାଁବାସିନୀ ଜଗତକାରିଣୀ ମା ତାରିଣୀ ଦେବୀଙ୍କ ପ୍ରୀତ୍ୟର୍ଥେ, ଦକ୍ଷିଣକାଳୀଙ୍କ ଚରଣାରବିନ୍ଦ ପ୍ରୀତ୍ୟର୍ଥେ, ବିମଳା ମହାମାଇଙ୍କ ଚରଣାରବିନ୍ଦ ପ୍ରୀତ୍ୟର୍ଥେ, ମହାପ୍ରଭୁ ଜଗନ୍ନାଥଙ୍କ ଚରଣାରବିନ୍ଦ ପ୍ରୀତ୍ୟର୍ଥେ ବୋଲାନନ୍ଦେ ଏକବାର ହରି ହରି ବୋଲ।
ଏକବାର ହରି ହରି ବୋଲ।
ଗୋ ରସନାଟି କୃଷ୍ଣ ନାମ ଛାଡ଼ି ଆନେ ରସନାଟି ଗୋ ରସ
ନାଟି ଛାଡ଼ି ଆନେ ନାଟି ରସନାଟି କୃଷ୍ଣ
ତୁ ଅଟକି ନ ରହି ଅଳସରେ ରଟ ରଟ ଚଳ ବିଳା
ବିଳାସରେ କେଶବ
ପ୍ରଭୁ କୃଷ୍ଣ କେଶ ବକ ସକେଶୀ ଦଳନ କୃଷ୍ଣ କେଶ ବକ
ଦଳନ କେଶବ ସକେଶୀ ଦଳନ ବଲ୍ଲଭୀ ଜନ
ବଲ୍ଲଭୀ ଜନ ବଲ୍ଲଭ
ଲଭ
ହରେ ଗୋ ରସନାଟି କୃଷ୍ଣ ନାମ ଛାଡ଼ି ଆନେ ରସନା।
ରସନାଟି କୃଷ୍ଣ ନାମ ଛାଡ଼ି ଆନେ ରସନାଟି।
ଭଗବାନ ତାଙ୍କର କମଳ ଚରଣ ପଦ୍ମପାଦକୁ ତା ପିଠିରେ ଦେଲେ।
ଏହି ଏଇ ଦେଇଦେଲେ।
ଦିଲେ।
ଖାଲି ପିଠିରେ ଦେଲେନି,
ଆଉ
ହଁ,
କରେ ଚିବୁକକୁ ଧରି ଟେକିଲେ ଦେଲେ।
ଦେଖିଲେ ଧୀରେ।
ଟେକିଦେଲେ।
ତା ଚିବୁକକୁ ଧରି ଯେତେବେଳେ ଟେକିଦେଲେ,
ହଁ,
ହଁ,
କାହିଁ କୁଜ ଗଲା ଜନେ ଦେଖି,
ଚକିତରେ ଅମା ଦେଖି ଚକିତ
ଜନେ କରିଥିଲା କେଉଁ ଜନ୍ମେ କେତେ,
କେତେ ସୁକୃତ।
କାହିଁ ଗଲା କୁଜ ଜନେ ଦେଖି ଚକିତ।
ଚକିତ।
ହଁ,
ଯେତେବେଳେ ଭଗବାନ ପିଠିରେ ପାଦ ଦେଲେ ତା କୁଜ ପଳେଇଲା।
ହେଇ ପଳେଇଗଲା କୁଆଡେ?
କରିଥିଲା କେଉଁ ଜନ୍ମେ କେତେ ସୁକୃତ, କେତେ ସୁକୃତ କରିଥିଲା, କୁଜ ଆଉ ତାର ନାହିଁ।
ଆରେ ହେ, ହଁ ହଁ,
ନା।
ସଜ୍ଜନ ମଣ୍ଡଳୀ, ଭଗବାନ କୃଷ୍ଣ ପିଠିରେ ପାଦ ଦଉ ଦଉ କଣ କୁଜ ଚାଲିଗଲା?
ଆରେ
ଆଉ
ହେଇ ସର୍ଜରୀ ସିଏ।
ନାଇଁ ଆଜ୍ଞା।
ଆଉ
ପୁତନା ଏ କୁବୁଜା ଯେତେବେଳେ ଦେଖିଲା ନିଜ ସ୍ୱାମୀ କି, ସେ ତାର କୁଜକୁ ଦୂରେଇ ଦେଲା,
ହଁ
ହେଇ ବେଶ ହେଇଗଲା
ହଁ,
ଦିବ୍ୟ ସୁନ୍ଦର ରୂପକୁ ପ୍ରକଟ କଲା।
ବାପା।
କଲା।
ଯୋଉ ନାରୀ ପାଖରେ ତାର ଦାମ୍ଭିକ ସ୍ୱାମୀ ଅଛି,
ଏଇ ହେଇ
ହଁ,
ବୀର ସ୍ୱାମୀ ଅଛି, ଜାଣିବା ଦୁଷ୍ଟମାନେ କଣ କରିବେ?
ଅଛନ୍ତି। ଏଇ କଣ କରିବେ ମୋର ଆଉ?
କଣ କରିବି?
କୁବୁଜା ବସିଲା ପାଦ ତଳେ, କହିଲା ଭଗବାନ ଆପଣ ମୋ ପୁରକୁ ଯିବେ।
ହଁ ପ୍ରଭୁ, ଆସିବେ ଟିକେ।
କହିଲେ କୃଷ୍ଣ ଠିକ ଅଛି
ହଁ
ହଁ,
କୁବୁଜା, ତୁ ଅପେକ୍ଷା କରେ,
ମୁଁ
ହଁ
ମୁଁ ମାମୁଙ୍କୁ ସାକ୍ଷାତକାର କରି
ଯିବି,
ହଁ,
ମୁଁ ଯିବି
ତୋ ପୁରକୁ ମୁଁ ଆସିବି।
ମୋ କ୍ୱାର୍ଟରକୁ ଆସିବେ ତ?
କ୍ୱାର୍ଟର।
ଭଗବାନ କହିଲେ ଅପେକ୍ଷା କରିବା।
ହଁ,
ଆରେ ଆରେ, କରିଛି ଅପେକ୍ଷା।
କୁବୁଜା ଅପେକ୍ଷା କରିଛି, କୃଷ୍ଣଙ୍କୁ ଭେଟିବ, କୃଷ୍ଣ ରାସ କରିବେ କୁବୁଜା ଗୃହରେ।
ହଁ ହଁ
ଆପଣମାନେ ଦେଖନ୍ତୁ, କୃଷ୍ଣ ଗଲେ ଧନୁ ଉତ୍ସବକୁ।
ହଁ,
ଧନୁ ଉତ୍ସବରେ ଯାଇ ସେ କଲେ କଣ?
କଣ କଲେ?
କାଳୀ କାମୁକ କାର୍ମୁକ ଜନକ ଜାଲାଭେ ଭବାନ ଭଗ୍ନବା ଯଜ୍ଞେ କଂସ ଧନୁ ବିଭଞ୍ଜୁ ଭବିତା ପୌରାଙ୍ଗନା ବଲ୍ଲଭ। ଭଗବାନ ରାମ ଯେମିତି କାଳୀ କାମୁକ କାର୍ମୁକ ଜନକ ଯା ଲାଭେ ଭବାନ ଭଗ୍ନବାନ, ଭଗବାନ ପୁରୁଷୋତ୍ତମ ରାମ ଯେମିତି କାଳୀଙ୍କର କାମୁକ ହଉଛନ୍ତି ଶିବ, ଶିବଙ୍କର କାର୍ମୁକ ଶିବ ଧନୁକୁ ଭଗ୍ନ କରି ଜନକଜା ଲାଭେ, ଯେମିତି ଜନକଜା ସୀତାଙ୍କୁ ଲାଭ କରିଥିଲେ।
ଭଗ୍ନ। ହଁ
ଲାଭ କରିଥିଲେ,
ହଁ
ଯଜ୍ଞ କଂସ ଧନୁ ବିଭଞ୍ଜୁ ଭବିତା ପୌରାଙ୍ଗନା ବଲ୍ଲଭ। କୃଷ୍ଣ ଆଜି ଯଜ୍ଞରେ କଂସର ଲୌହ ଧନୁକୁ ଭଗ୍ନ କଲେ।
ଭଗ୍ନ କରିଲେ।
ହଁ,
ଖାଲି ଲୌହ ଧନୁକୁ ଭଗ୍ନ କଲେନି, କଂସର ମଲ୍ଲ ସହିତ ମଲ୍ଲ ଯୁଦ୍ଧ କଲେ,
ଆଉ
ହେ
ଆଉ ନିଜେ କଂସ ସାଙ୍ଗରେ ମଲ୍ଲ ଯୁଦ୍ଧ କଲେ।
କଲି
କଂସ ସାଙ୍ଗରେ ମଲ୍ଲ ଯୁଦ୍ଧ କରି କଣ କଲେ ସେ?
ହେ
କୃଷ୍ଣ ଯେ କଂସକୁ ମାରିଲେ ତାହାର ବେନି ନାରୀ ଥିଲେ।
ତାହାର ବେନି ନାରୀ ଥିଲେ, ତାହାର ବେନି ନାରୀ ଥିଲେ।
କୃଷ୍ଣ କଂସକୁ ମାରିବା ପରେ ଦୁଇଟି ନାରୀ ଥିଲେ ତାର।
ହଁ, ତାର
ଦୁଇଟି ନାରୀ କିଏ? ଅସ୍ତି ପ୍ରାପତି ନାମେ ଦୁଇ କଂସୀ ସ୍ୱାମୀ ମରଣେ ଦୁଃଖ ପାଇ।
ସ୍ୱାମୀ ମରଣେ ଦୁଃଖ ପାଇ।
ଅସ୍ତି ପ୍ରାପ୍ତି ଏ ଦୁଇ ନାରୀ ଚାହିଁଥିଲେ ତାଙ୍କ ସ୍ୱାମୀଙ୍କର ବଧ ହେଲା।
ହଁ ହଁ
ପଚାରିଲେ, ତମେ ଭଣଜା ହେଇ ମାମୁକୁ ମାରିଲ?
ହୁଁ
କଣ କହିଲେ ସେ? କହିଲେ, ନାଇଁ ଗୋ ମାଇ, ମଞ୍ଚାରୁ ପଡି ମାମୁଁ ମଲା ମତେ ଗୋ।
ହୁଁ ମୋତେ ତ ଦଇବ ରଖିଲା, ମୋତେ ତ ଦଇବ।
କହିଲେ, ମଞ୍ଚାରୁ ପଡି ମାମୁଁ ମଲା, ମତେ ଗୋ ଦୈବ ରଖିଲା। ମଞ୍ଚାରୁ ପଡି ମାମୁଁ ମଲେ, ମତେ ଦୈବ ରକ୍ଷା କଲା।
ହଁ ହଁ
ଭଗବାନ କୃଷ୍ଣ ନା ମଞ୍ଚାରୁ ପଡି ମାମୁକୁ ମାରିଛନ୍ତି, ମଲ୍ଲ ଯୁଦ୍ଧ କରି ମାରିଛନ୍ତି।
ମାରିଛନ୍ତି।
ଚାଣୁର ମୁଷ୍ଟିକ ସହିତ ମଲ୍ଲ ଯୁଦ୍ଧ କରିଛନ୍ତି।
ହଁ
ମଲ୍ଲ ଯୁଦ୍ଧ କରିବା ପରେ ସେ ଆସିଛନ୍ତି କୁବୁଜା ଘରକୁ।
ହଁ କରିଛି।
କୁବୁଜା ଅପେକ୍ଷା କରିଛି, ଯାହାକୁ ଦୀନକୃଷ୍ଣ ଦାସ କହିଛନ୍ତି, କୁବୁଜା ଯେ ହୋଇଥିଲା ବାସ ସଜା ବାସ
କଣ? ବାସ ସଜାରେ ଏବେ ବାସ ସଜା
କଲେ ତହିଁ କି ଯେ ବିଜେ ନା।
ରସି କରଜା।
କୁବୁଜା ହେଇଥିଲା ବାସକ ସଜା ନାରୀ, ବାସକ ସଜା ଯେ ଅପେକ୍ଷା କରେ।
ହୁଁ
ଆପଣମାନଙ୍କର ସାହିତ୍ୟ ଦର୍ପଣରେ ବିଶ୍ୱନାଥ କବିରାଜ ଅଷ୍ଟ ନାୟିକାର କଥା କହିଛନ୍ତି।
ହୁଁ
ଅଷ୍ଟ ନାୟିକା ଭିତରେ ଗୋଟିଏ ନାୟିକା ହଉଛି ବାସକ ସଜା ନାରୀ।
ହୁଁ
ବାସକ ସଜା ଆପଣମାନେ କାହାକୁ କୁହନ୍ତି?
କହନ୍ତି
କୁରୁତେ ମଣ୍ଡନ ଯସ୍ୟା ସଜିତେ ବାସ ବେସ୍ମନି ସ୍ୟାତୁ ବାସକ ସଜ୍ଜା ସ୍ୟାତ ବିଦିତ ପ୍ରିୟ ସଙ୍ଗମା।
ମନି।
ସେଇ ହଉଛି ବାସକ ସଜା ନାରୀ, ବିଦିତ ପ୍ରିୟ ସଙ୍ଗମା।
ହଁ ହଁ
ନିଜ ପ୍ରିୟ ସାଙ୍ଗରେ ସଙ୍ଗମ ହବା ପାଇଁ, ନିଜ ସ୍ୱାମୀ ସାଙ୍ଗରେ ମିଳନ ହବା ପାଇଁ ସଜିତେ ବାସ ବେଶ୍ମନୀ, ଯିଏ ନିଜର ବାସ ନିଜର ସେଜ ଆଉ ବେଶ୍ମନୀ ଘରକୁ ସଜେଇଥାଏ।
ହୁଁ ହୁଁ
କୁରୁତେ ମଣ୍ଡନ ଯସ୍ୟା, ନିଜେ ବେଶ ହେଇଥାଏ। କୁବୁଜା କୃଷ୍ଣଙ୍କର କହିବା ଦିନଠାରୁ ସବୁଦିନ ବେଶ ହେଇଛି।
ଆହା
କୃଷ୍ଣଙ୍କୁ ପାଇବ ନା ନାହିଁ?
ହଁ
ଯାହାକୁ ଆପଣମାନଙ୍କର ବାଲିଆର କବି ଅଭିମନ୍ୟୁ ସାମନ୍ତ ସିଂହାର କହିଛନ୍ତି, କରମଙ୍ଗା ଗଛ ଛାଇରେ ବସି, କରମଙ୍ଗା ଗଛ ଛାଇ ଗୋ ବୋଲେ ହୁଁ ଗୋ, କରମ ଯାହାର ସୁଫଳ ହୋଇବ କୃଷ୍ଣଙ୍କୁ ପାଇବେ ସେହି ଗୋ।
ହଁ କଣ କହିଲି? ସେଇ ଗୋ ବୋଲେ ହୁଁ ଗୋ।
କରମଙ୍ଗା ଗଛ ଛାଇରେ ବସି ସେଦିନ ଭକ୍ତ କବି ଅଭିମନ୍ୟୁ ସାମନ୍ତ ସିଂହାର ଗୋପୀନାଥଙ୍କୁ ପାଇଥିଲେ, କୃଷ୍ଣଙ୍କୁ ପାଇଥିଲେ।
ହା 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 ହଁ
କହିଲେ, କରମଙ୍ଗା ଗଛ ଛାଇ ଗୋ ବୋଲେ ହୁଁ ଗୋ, କରମ ଯାହାର ସୁଫଳ ହୋଇବ କୃଷ୍ଣଙ୍କୁ ପାଇବ ସେହି ଗୋ ବୋଲେ।
ହୁଁ ଗୋ କୃଷ୍ଣଙ୍କୁ ପାଇବ ସେହି ଗୋ।
ଖାଲି କରମଙ୍ଗା ଗଛ ଛାଇରେ ନୁହେଁ, କ୍ଷୀରି କୋଳି ଗଛ ଛାଇ ଗୋ ବୋଲେ ହୁଁ ଗୋ,
ହାଉ ବୋଲେ ହୁଁ ଗୋ।
ଖିଆଲ କରିଣ ହରିଙ୍କି ଭଜିଲେ ଖଣ୍ଡକୁ ଅରିଷ୍ଟ ସେହି ଗୋ।
ହଇଲ ବୋଲେ ହୁଁ ଗୋ।
ଓଡ଼ିଶାରେ ନୂତନ ବୃନ୍ଦାବନ ତିଆରି କରିବାର ଜଣେ ବିଶିଷ୍ଟ କବି, ବିଶିଷ୍ଟ ବୈଷ୍ଣବ ଅଭିମନ୍ୟୁ ସାମନ୍ତ ସିଂହାର, ଯେ ରାଧାକୁଣ୍ଡ ଶ୍ୟାମକୁଣ୍ଡ ତିଆରିଛନ୍ତି ବାଲିଆରେ, ଯିଏ ବୃନ୍ଦାବନ ତିଆରିଛନ୍ତି, ସେଇ ବୃନ୍ଦାବନରେ କେତେ ଗଛ ଅଛି, ସେଇ ଗଛ ଭିତରେ କ୍ଷୀରିକୋଳି ଗଛ ଛାଇ ଗୋ ବୋଲେ ହୁଁ ଗୋ, ଖିଆଲ କରିଣ ହରିଙ୍କୁ ଭଜିଲେ ଖଣ୍ଡକୁ ଅରିଷ୍ଟ ସେଇ।
କି ସିଂହାର। ଆହା ହା ହୁଁ ହୁଁ ଗୋ ସେହି।
ଆପଣ ଖିଆଲ କରି ଭଗବାନଙ୍କୁ ଡାକନ୍ତୁ, ଭଲରେ ନ ଡାକନ୍ତୁ ପଛେ, ସେ ଅରିଷ୍ଟ ଆପଣଙ୍କର ଖଣ୍ଡନ କରିବେ।
ହଁ ହଁ
ଆଜି କୁବୁଜା ଘରକୁ କୃଷ୍ଣ ଆସିବେ, ଅପେକ୍ଷା କରିଛନ୍ତି।
ହଁ
କହୁଛି ସେ ସବୁ ନାରୀମାନଙ୍କୁ, ମନ ମନ୍ଦିର ଦେବତା, ମନ ମନ୍ଦିର ଦେବତା ମୋର ଆସିବେ,
ଦେବତା ତୋର ଆସିବେ ଆସିବେ ଲୋ ପ୍ରେମ ଡୋରେ ବାନ୍ଧିବୁ ତୁ ବାୟାଣୀ।
ମନ ମନ୍ଦିର ଦେବତା, ମନ ମନ୍ଦିର ଦେ,
ମନ ମନ୍ଦିର ଦେବତା, ମନ ମନ୍ଦିର ଦେବତା ତୋର ଆସିବେ ଆସିବେ ଲୋ ପ୍ରେମ ଡୋରେ ବାନ୍ଧିବୁ ତୁ ବାୟାଣୀ।
ଓଢ଼ଣା ଫାଙ୍କେ ଫାଙ୍କେ ଚାହିଁବୁ ଆର ବାଙ୍କେ,
ଫାଙ୍କେ ଫାଙ୍କେ ଚାହିଁବୁ ଆର ବାଙ୍କେ
ଆଉ ମନକୁ ମଜାଇବୁ ତାଙ୍କର, କହୁଥିବୁ ଟୁକୁ ଟୁକୁ କାହାଣୀ।
ତାଙ୍କର କହୁଥିବୁ ଟୁକୁ ଟୁକୁ କାହାଣୀ।
ମନ ମନ୍ଦିର ଦେ, ମନ ମନ୍ଦିର ଦେବ ଆସିବେ ଆସିବେ ଲୋ।
ମନ ମନ୍ଦିର ଦେବତା, ମନ ମନ୍ଦିର ଦେବତା ତୋର ଆସିବ ଆସିବେ ଲୋ ପ୍ରେମ ଡୋରେ ବାନ୍ଧିବୁ ତୁ ବାୟାଣୀ।
ନିଜେ କୁବୁଜା ଅପେକ୍ଷା କରିଛି, କୃଷ୍ଣ ଆସିଲେ। କୁବୁଜା ଭଗବାନଙ୍କୁ ପାଇ କଣ କଲା? ତାଙ୍କ ଗୋଡ ଧୋଇଦେଲା।
ହଁ ହଁ
କେମିତି ଗୋଡ ଧୋଉଛି? କମଳେ କମଳ ପଦ ଧଉ
ଉତ କରି ପଦ ଧୌତ କରି
ପଦ ଧଉ, ଇଏ କରାଇଲା ପଲଙ୍କରେ ବିଜ।
ବିଜୟ ହରି।
କମଳେ କମଳ ପଦ ଧୌତ କରି ଭଗବାନଙ୍କର ପଦ୍ମପାଦକୁ ପାଣିରେ ଧୋଇ କରାଇଲା ପଲଙ୍କରେ ବିଜୟ, ପଲଙ୍କରେ ବସେଇଲା।
ଧୋଇଦେଲା। ଆହା ସପ୍ରଭୁ।
କୁଶକେତୁ ଯେଉଁ ପଦ ଧୋଇଲେ ଜଳେ, କପର୍ଦି ଧୋଇଲେ ଯେଉଁ ଜଳକୁ ଶିରେ।
ହଁ, ଛିରେ।
ଦୀନକୃଷ୍ଣ ଦାସ କହିଛନ୍ତି, ଯୋଉ ପାଦକୁ କୁଶକେତୁ ବ୍ରହ୍ମା ଧୋଇଥିଲେ, ଯୋଉ ପାଦର ଜଳକୁ କପର୍ଦି ମସ୍ତକରେ ଧାରଣ କଲେ, ସେ ଆଜି ପାଦ ଜଳକୁ ସେମିତି ପକେଇ ଦେଇନି।
ହଁ, ହଁ, ହେ ଶିବ। ଆଉ
ସେ କଣ କରୁଛି? କରୁଣା କଟାକ୍ଷ, ଇଏ କରୁଣା କଟାକ୍ଷ, କୃପା କଟାକ୍ଷ
ହେବା
କଟାକ୍ଷ ବଳେ କୁବୁଜା ସେ ପଦ ଜଳ ପାଇ।
ପାଇଲା ତୁଲେ।
କହିଲେ କମଳ ଲୋଚନ କୃପା କଟାକ୍ଷ ବଳେ, କମଳ ଲୋଚନ ଭଗବାନ କୃଷ୍ଣଙ୍କର କୃପା କଟାକ୍ଷରେ ଆଜି ଭଗବାନଙ୍କର ସେ ପଦଧୌତ ଜଳକୁ ସେ ପାଇଲା।
ହୁଁ ହୁଁ
ପଦଧୌତ ଜଳକୁ ପାଇ କହିଲା, ପ୍ରଭୁ ଆପଣ ରାସ କରିବେ, ଆମେ ରାସ ଦେଖିବା।
ହୁଁ। ହଁ, ରାସ।
ଭଗବାନ କୃଷ୍ଣ କୁବୁଜା ଘରେ ଗୋଟାଏ ମାସ ରହିଥିଲେ।
ହେ ମାସେ।
ଗୋଟାଏ ମାସ ରହି କହିଲେ, ପ୍ରଭୁ ଆପଣ ଏଠି ଟିକେ ବଂଶୀ ବଜେଇବେ।
ହଁ, ବଂଶୀ।
ଭଗବାନ ଟିକେ ବଂଶୀ ବଜେଇଲେ।
ବଜେଇଲେ।
କେମିତି ବଂଶୀ ବଜେଇଲେ?
ହଁ,
କୃଷ୍ଣ ମୁଖେର ବଂଶୀ ବାଜେ, ବାଜେ ବଂଶୀ ବାଜେ ନା, କୃଷ୍ଣ ମୁଖେ ବଂଶୀ
ବଂଶୀ ବାଜେ ନା, କୃଷ୍ଣ ମୁଖେ ବଂଶୀ ବାଜେ।
ବାଜେ, ବଂଶୀ ବାଜେ ନା,
ବାଜେ ନା, ବାଜେ ବଂଶୀ
ବାଜେ କାନେ ବାଜେ ନା, ବାଜେ ବଂଶୀ ବାଜେ, ବଂଶୀ ବାଜେ ଏକଇ ତାନ,
ବାଜେ ନା, ବାଜେ ବଂଶୀ ବାଜେ ନା, ବାଜେ କୈତାନ
ଯାর যেমনি মন তেমনি শুনে বংশী বাজে যেমন।
তেমনি শুনে বংশী বাজে কৈতান।
যশোদা শুনিল বংশী ননি দেমা খাই গো, যশোদা
ননি দেবা খাই গো যশোদা শুনিল
সুদাম শুনিল বংশী গোধন চড়াই গো,
সুনীল বংশী গো চড়াই গো, সুদাম সুনীল বংশী
ଆଉ ଏ ଲଳିତା ଶୁଣିଲ ବଂଶୀ ସଜାଇ ଗୋ, ଲଳିତା ଶୁଣି ରାଧିକା ଶୁଣିଲ ବଂଶୀ କୁଞ୍ଜେ ସରାଇ ଗୋ, ଆଉ ଏ ସରାଇ ଏ ସରାଇ,
সুনীল বংশী কুঞ্জ কেশ যাই গো, সুনীল বংশী এসো এসো রাই গো, রাই এসো রাই
ଆରେ ଏ ସରାଇ ଏ ସରାଇ,
এসো রাই এসো রাই,
କୁମାର ହେ ପ୍ରାଞ୍ଜୁଡାଇ ଏ ସରାଇ ଏ ସରାଇ,
এসো রাই এসো রাই,
କୁମାର ହେ ପ୍ରାଞ୍ଜୁଡାଇ।
প্রাণ দুলাই এসো রাই এসো রাই, কুমার হের প্রাণ দুলাই এসো রাই এসো রাই।
ଭଗବାନ ବାସୁଦେବ କୃଷ୍ଣ ଦ୍ୱାରିକା ଲୀଳା କରିବାକୁ ଅଗ୍ରଗତି କରୁଛନ୍ତି। ନିଜେ କାମରାଧା, ପ୍ରେମ ରାଧା, ନିତ୍ୟ ରାଧା ୟାଙ୍କୁ ଗୋପପୁରରେ ଛାଡ଼ି ସେ ମଥୁରା ରାଧା କୁବୁଜା ସହିତ ରାସ କରିଛନ୍ତି।
ତଥି। ହଁ, ହୁଁ
ଭଗବାନ କୃଷ୍ଣଙ୍କ ପାଇଁ ଆହୁରି ଅନେକ କାମ ଅଧୁରା ଅଛି। ଠିକ ସେତିକି ବେଳେ ମଥୁରାକୁ ଆକ୍ରମଣ କରିଛି ଜରାସନ୍ଧ।
ହୁଁ,
ଜରାସନ୍ଧ ଜାଣିଛି ସୂତା ପତିଘ୍ନ, ମୋ ସୂତା ହେତି ପ୍ରହେତିକି ଅସ୍ଥି ପ୍ରାପ୍ତିକି ବିଧବା କରିଛି କୃଷ୍ଣ, ତେଣୁ ମୁଁ ମୋର ପ୍ରତିଶୋଧ ନେବି।
ହୁଁ, ହଁ ହଁ, ହୁଁ,
ଭଗବାନ କୃଷ୍ଣ ଜାଣିଲେ ଯଦି ମୁଁ ମଥୁରାରେ ରହେ ଜରାସନ୍ଧ ମୋତେ ଆକ୍ରମଣ କରିବ, ଯଦିଓ ମୋତେ ସେ ନିହତ ନ କରିପାରେ, ମୋ ପ୍ରଜାମାନଙ୍କୁ ଅନେକ ମୃତ୍ୟୁବରଣ କରିବେ।
ହଁ, କରିବ।
ସେଥିପାଇଁ ସେ ପରିକଳ୍ପନା କଲେ ଗୋଟିଏ ରାଜ୍ୟ ଯାହା ନାଁ ହେଉଛି ଦ୍ୱାରକା।
ହୁଁ, ଦ୍ୱାରକା।
ସୁମତି ଦେଇ ଚାର ସୁମ
ବିଚାର ସୁମତି
ସୁମ ଅମ୍ବୁଧି ମଧ୍ୟ
ଅମ୍ବୁଧି ଦ୍ୱାରବତୀ
ପୁରର ଆଶ୍ଚର୍ଯ୍ୟ କଳ୍ପନାସୀ ସଂକଳ୍ପ ଆଶ୍ଚର୍ଯ୍ୟ
କଳ୍ପନା ଶିଳ୍ପ ଆଶ୍ଚର୍ଯ୍ୟ କଳ୍ପନା
ସଂକଳ୍ପ କରିର
ପ୍ରଶଂସା
ପାଦ
ପଙ୍କଜ ପରେ ରମା କାମ କଳ୍ପ
ରେ ରମା ଗଜପନେ ହେବ ଅଳ୍ପ ଯେ।
ପରେ ହେବ ଅଳ୍ପ ଯେ।
ବସି କରି କଳ୍ପ
କରି କରି କଳ୍ପ ଯେ।
ଅମ୍ବୁଧି ମଧ୍ୟବର୍ତ୍ତୀ ଦ୍ୱାରାବତୀ ଆମେ ଦେଖେ, ଯାହାକୁ ଆମେ କୁହେ ଆରବ ସାଗର।
ହଁ। ହୁଁ।
ଏଇ ଆରବ ସାଗର ଯିଏ ହଉଛି ରତ୍ନାକର, ରତ୍ନାକର ଗର୍ଭରେ, ଆରବ ସାଗର ଗର୍ଭରେ ଆମେ ଯୋଉ ଦ୍ୱାରକା ଦେଖେ, ଜଳ ଦ୍ୱାରକା, ତାହା ହଉଛି ବିଶ୍ୱକର୍ମାଙ୍କ ଦ୍ୱାରା ନିର୍ମିତ, ଯାହା କରିଥିଲେ ଚତୁର ଚିନ୍ତାମଣି ଭଗବାନ ବାସୁଦେବ କୃଷ୍ଣ।
ହେ କୃଷ୍ଣ।
ସେଠି ଦ୍ୱାରକା ତିଆରି କରିବାର ଆଭିମୁଖ୍ୟ ତ ଅନେକ ଅଛି, କିନ୍ତୁ ନିଜେ ଯଦୁମଣି ମହାପାତ୍ର କହିଛନ୍ତି, ଜରାସନ୍ଧ ଦ୍ୱନ୍ଦ୍ୱେ ଧରାକୁ ବର୍ଜି,
ହଁ। ଧରାକୁ ବର୍ଜି ଜରାସନ୍ଧ ଦନ୍ତେ ଧରାକୁ ବର୍ଜି ଏମାନ ସମୁଦ୍ରେ ସର୍ଜି ଗୁମାନେ ଏମାନ ସମୁଦ୍ରେ
ଇଏ ଗୁମାନ ଏମାନ ସମୁଦ୍ରେ ସଜି, ଇଏ ମୁଷ୍ଟିକାରୀ ହରି ବିହରିବାର,
ହରିବାର ଦୃଷ୍ଟିକାରୀ ହରି ବିହରିବାର
ଇଏ ଦୃଷ୍ଟିପାତେ ଦେବେ କଲେ ବିଚାର,
ବିଚାର ଦୃଷ୍ଟି ପଥେ ସେ କଲେ ବିଚାର
ଇଏ ଅନିଷ୍ଟ ଏ ଦୁଷ୍ଟ ନାଶେ ଯେ ଅନିଷ୍ଟ।
ଆରେ।
ଆଉ ଚକ୍ରି ଚକ୍ରବର୍ତ୍ତୀ ହରିଙ୍କ ସଙ୍ଗତେ ଲବଣାବ୍ଧି ମଧ୍ୟେ ନିଶେ।
ଆପଣ
ଭଗବାନ ବାସୁଦେବ କୃଷ୍ଣ ଜରାସନ୍ଧ ଦ୍ୱନ୍ଦ୍ୱରେ ଧରାକୁ ବର୍ଜନ କଲେ, ଆଉ ସମୁଦ୍ର ଭିତରେ ସେ ତିଆରି କଲେ ନୂତନ ରାଜ୍ୟ ଦ୍ୱାରକା।
ହଁ।
ଜାଣିଛନ୍ତି କୃଷ୍ଣ ନୌସେନା ଘେନି ଜରାସନ୍ଧ ମତେ ସମୁଦ୍ର ଭିତରେ ଆକ୍ରମଣ କରିପାରିବ ନାହିଁ, ତେଣୁ ମୁଁ ନିରାପଦରେ ରହିବି।
ନାଇଁ।
ଭଗବାନ କୃଷ୍ଣ ଏଇ ଯୋଉ ଦ୍ୱାରକା ତିଆରିଲେ, ଯାହାକୁ ମହାକବି ମାଘ କହିଛନ୍ତି, ମଧ୍ୟେ ସମୁଦ୍ର କକୁଭ ପିସଙ୍ଗୀ ର୍ଜା କୁର୍ବତୀ କାଞ୍ଚନ ବପ୍ରଭାସ ତୁରଙ୍ଗ କାନ୍ତା ମୁଖ ବ୍ୟବାହ ଜ୍ୱଳେବ ଭିତ୍ୱା ଜଳ ମୂଲ୍ୟରାସ।
ହେ ହେ ଭାଗ
ବଲ ସର୍ବେ ଦିନ ଜନ ଶରଣ ରକ୍ଷଣ ମହାବାହୁ ସର୍ବେ କସ୍ୱରେ ହରିବଲ ହୁଳହୁଳି କରତାଳି ଦିଅ, ଏ ବିଶ୍ୱର ଦୁଃଖ ଦୂର।
ମହାବାହୁ କରତାଳି ଦିଅ ଦୂର